ଆଉ 3 ଘଣ୍ଟା ପରେ ଥମିବ ନୂଆପଡ଼ା କ୍ୟାମ୍ପେନ୍। ପ୍ରଚାରରେ ଶେଷ ସ୍ପର୍ଶ ଦେଉଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ନିଜ ପ୍ରାର୍ଥୀ ଜିତିବା ନେଇ ତିନି ଦଳର ଦୃଢ଼ୋକ୍ତି। ଭୋଟିଂ ପାଇଁ ପ୍ରଶାସନର ସଜବାଜ ଆରମ୍ଭ। ସେପଟେ କୋମନାରେ ବିଜେଡି ନେତା ମନୋଜ ମିଶ୍ରଙ୍କ ଘରେ IT raid. Pakistan ମାଟିରୁ ଭାରତ ଉପରେ ପୁଣି ଆତଙ୍କୀ ହମଲା ଯୋଜନା। ବାଂଲାଦେଶ ଦେଇ ଆକ୍ରମଣ ପାଇଁ ପ୍ଲାନିଂ କରୁଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦ। ସହଯୋଗୀଙ୍କୁ ପଠାଇଛି ଢାକା। ଏକ ରାଲିରେ ଖୋଲାଖୋଲି ପ୍ରକାଶ କଲା ଲସ୍କର କମାଣ୍ଡର ସୈଫୁଲ୍ଲା ଶେଖ। ସୁନାବେଡ଼ା ଜଙ୍ଗଲରେ ବୁଲୁଥିବା ଜନ୍ତୁ ବାଘ ନୁହେଁ, ହେଟା ବାଘ। କୋରାପୁଟ ବନ ବିଭାଗ ସ୍ପଷ୍ଟ କଲା। ଗତିବିଧି ଠାବ କରିବାକୁ ଲାଗିଛି ଚାରିଟି ଟ୍ରାପ୍ କ୍ୟାମେରା। ସେପଟେ ଫୁଲବାଣୀ ବୌଦ୍ଧ ସୀମାନ୍ତ ଗଡ଼ିଆପଡ଼ା ଘାଟିରେ ବୁଲୁଛି କଲରା ପତରିଆ, ଲୋକେ ଭୟଭୀତ। ବିଦେଶରେ ଦୁଇ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ଗିରଫ। ଜର୍ଜିଆରେ ଭେଙ୍କଟେଶ ଗର୍ଗ ଓ ୟୁଏସ୍ରେ ଭାନୁ ରାଣା ଗିରଫ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ରାଣା ବିଦେଶରେ ରହି କରୁଥିଲା ଅପରେଟ୍। ଖୁବ୍ ଶୀଘ୍ର ଭାରତ ଆଣିବାକୁ ଯୋଜନା। ଏବଂ ଓପିଏସ୍ସି ଏବଂ ଓଏସ୍ଏସ୍ଏସ୍ସି ମଧ୍ୟରେ ନାହିଁ ସମନ୍ୱୟ। ଆଜି ଗୋଟିଏ ସମୟରେ ପରୀକ୍ଷା ପରିଚାଳନା କଲେ ଉଭୟ ସଂସ୍ଥା। ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ଥିଲା ଏଏସ୍ଓ, ସମାନ ସମୟରେ ଆର୍ଆଇ ଅମିନ ପରୀକ୍ଷା। ଉଭୟ ପରୀକ୍ଷା ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀ ଗୋଟିଏରୁ ବଞ୍ଚିତ।